ସାଙ୍ଗମାନେ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୁଁ କୁଆଡ଼େ ଯାଉଛି ଆପଣ ନିହାତି ଜାଣିବାକୁ ଚାହୁଁଥିବେ। ତ ମୁଁ ଯାଉଛି ହସ୍ପିଟାଲ। ବହୁତ ଦୁଃଖର କଥା, ମୋ ପେଟଟା ବହୁତ କଷ୍ଟ ହେଉଛି, ଲାଗୁଛି ଲିଭର ପ୍ରୋବ୍ଲେମ୍ ହେଇଥିବ କିଛି ଆଉ, କି କିଡ଼ନୀ ଫିଡ଼ନୀ ଫେଲ୍ ଯଦି କିଛି ହେଇଥିବ। ବହୁତ କଷ୍ଟ ଲାଗୁଛି ପେଟଟା ଅବଶ୍ୟ। ଯାଏ ଟିକେ ଡାକ୍ତରଙ୍କୁ ଦେଖେଇ ଦିଏ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାହିଁକି ଏମିତି କହୁଛନ୍ତି? କେହି ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଭିଡ଼ିଓଟି ଭଲ ଲାଗୁନି କି? ଆଉ ଚାଲନ୍ତୁ, ଏଇ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗୁଛି ନାହିଁ କମେଣ୍ଟ କରନ୍ତୁ। ଆଉ
ନେକ୍ସଟ ପେସେଣ୍ଟ ଆସନ୍ତୁ।
ଡାକ୍ତର ବାବୁ, ନମସ୍କାର।
ହଁ, ନମସ୍କାର ନମସ୍କାର। କ'ଣ ଏମିତି ମୁହଁଟାକୁ କରି ପକେଇଲ ପେଚା ଭଳିଆ?
ନାଇଁ ସାର୍, ମୋ ପେଚା ଭଳିଆ ହେଇଯାଉଛି, ମୋ ପେଟଟା କାଟୁଛି ତ, ତେଣୁ ମୋ ମୁହଁଟା ପେଚା ଭଳିଆ ହେଇଯାଉଛି ଆଉ।
ଆଚ୍ଛା, ହଉ ହଉ, ଦେଖିବା ଦେଖିବା କ'ଣ ହେଇଛି କ'ଣ ନାହିଁ ଦେଖିବା, ଦୁଃଖ କରନି।
ଆପଣ ଦେଖିଆ ଦେଖିଆ କହୁଛନ୍ତି, ମୋତେ କଷ୍ଟ ହେଉଛି ଆଉ ମୁଁ ଦୁଃଖ କରିବିନି କି ନାଚିଥାନ୍ତି?
ହଉ, ହେଲା ହେଲା, ପ୍ରଥମେ ଫର୍ମାଲିଟି ଆଗେ ପୂରଣ କରିବା। ତମର ନାଁ କ'ଣ?
ମୋ ନାଁ ହେଉଛି ମିଷ୍ଟର ବୁଲୁଆ।
ଆଚ୍ଛା, ଠିକ୍ ଅଛି। ଘର କୋଉଠି?
ଆପଣ କିଏ ଡକ୍ଟର କଲା କହୁନ? ମୋ ବାଳ ଡକ୍ଟର। ମୋ ପେଟ କାଟୁଛି କହୁଛି, ଲିଭରଟା ପ୍ରୋବ୍ଲେମ୍ ହେଉଛି ଭଳିଆ ଲାଗୁଛି ସମସ୍ତେ କହୁଥିଲେ। ଦେଖା, ତମର କିଛି ଦେଖିବାର ନାହିଁ ସେଗୁଡ଼ା। ନା କ'ଣ, ଘର କେଉଁଠି, ବାଳ କ'ଣ, ଏଟା କ'ଣ, ଚୁଟି ଅଛି ନା ନାହିଁ, ଦୁନିଆ କଥା ପଚାରୁଛନ୍ତି ଏଠି। ଧନ୍ଦା ଚଲେଇଛନ୍ତି ଗୋଟେ ଡକ୍ଟର। କିଏ କଲା ବେ ତୁମକୁ?
ଓହୋ, ତମେ ତ ବୁଝୁନ କିଛି ଆଉ, ଖାଲି ରାଗି ଯାଉଛ ଆଉ। ଆରେ, ଆମର ଫର୍ମାଲିଟି ଅଛି, ଆମେ ଫର୍ମଟା ପୂରଣ କରିବା ନା।
ଆଗ ଟ୍ରିଟମେଣ୍ଟ କରିସାରୁନ, ତାପରେ ଫର୍ମଟା ପୂରଣ କରିବ। ଆଗ ଫର୍ମ ପୂରଣ କରିବ, ମଣିଷ ପଛେ ମରିଯାଉ ସେପଟେ।
ଆରେ ମୂର୍ଖ ଲୋକ, ଅଣ୍ଡ ଗଣ୍ଡ କ'ଣ କହିବି ଆଉ ତମକୁ। ଆରେ ମେଣ୍ଢା, ଆରେ ଆମର ଆଟା ତମେ ଆଉଟଡୋରକୁ ଆସିଛ, ଆଉଟଡୋର ତ ଆମେ ଆଗେ ଦେଖିବୁ ନା, ଫର୍ମରେ ନାଁ ଗାଁ ସବୁ ଲେଖିବୁ ନା, ତାପରେ ଯାଇକି ସିନା ଆମେ ଚିକିତ୍ସା କରିବୁ ବା ମେଡିସିନ ଦେବୁ।
ବାଳ ବାଳ ବାଳ। ହଉ କର, କୁହ, ଫର୍ମାଲିଟି ପୂରଣ କର, ପଚାର ଆଉ କିଛି ପଚାରୁଛ।
ପୁଣି ଅଭଦ୍ର ଭଳିଆ କଥାବାର୍ତ୍ତା। ହଁ, ଏଠୁ ଦେଖିବିନି ତମକୁ।
ନାଇଁ ନାଇଁ ଡାକ୍ତର ବାବୁ, ନାଇଁ ନାଇଁ, ସରି ସରି, ପାଟିରୁ ବାହାରିଗଲା। ଆପଣ ଏମିତି କହୁଛନ୍ତି ନା, ତେଣୁ ଆଉ ଯାଇବି ଯିବି କେମିତି? ମୋତେ ଦେଖିକି ଟ୍ରିଟମେଣ୍ଟ କରିକି ଛାଡ଼ି ଦିଅନ୍ତୁ, ମେଡ଼ିସିନ ଫେଡ଼ିସିନ ଦିଅନ୍ତୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଅନ୍ତୁ। ପେଟଟା ବହୁତ କଷ୍ଟ ହେଉଛି, ଲିଭରଟା ବହୁତ ପ୍ରୋବ୍ଲେମ୍ ହେଉଛି। ଆଗ ଫର୍ମଟା ପୂରଣ କରିଦିଅନ୍ତୁ, ତାପରେ ଚିକିତ୍ସା କରିବେ ଆଉ।
ହଉ, ହେଲା ହେଲା, ଠିକ୍ ଅଛି। ତମ ଘର କୋଉଠି?
ମୋ ଘର ହଇରାଣପୁର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସୁଛି।
ଓ ଆଚ୍ଛା ଆଚ୍ଛା, ତମ ବୟସ କେତେ ହବ?
ନା ଡାକ୍ତର, ତମର ସରୁନି ନା? ଘର କେଇଠି, ଆଡ୍ରେସ୍ ପଚାରିଲ, ବୟସ ପଚାରିବ, ତାର ବାପା ନାଁ ପଚାରିବ, ମା ନାଁ ପଚାରିବ, ଭଉଣୀ କେତେଟା, ଭାଇ କେତେଟା, ସବୁ ପଚାରିବ। ଏଠି ଇଣ୍ଟରଭ୍ୟୁ ନେଇତେ ଆସିଛ କି ମୋର?
ପୁଣି ତମେ ଅଭଦ୍ର ଭଳିଆ ହଉଛ, ପୁରା ଅଭଦ୍ର ଲୋକଟା ତମେ। ପୁରା ସାଧାରଣ ଜ୍ଞାନ ନାହିଁ ତମର। ଯେତିକି ପଚାରୁଛି ସେତିକି ଉତ୍ତର ଦିଅ, ନହେଲେ ପଳାଉ ସିଧା ଅଲଗା ଡାକ୍ତରଖାନା ଯାଅ।
ହଉ ହଉ ଡାକ୍ତର ବାବୁ, ମୁଁ ଆଉ କିଛି ବି କହିବିନି, ଯାହା ପଚାରୁଛ ପଚାର, ମୁଁ ଚୁପଚାପ ରହିବି।
ବେଶୀ ଗୋଟେ, ଯେତିକି କୁହାହଉଛି ସେତିକି କଥାବାର୍ତ୍ତା, ଅଧିକା କିସ?
କହିଲି ପରା ଆଉ କିଛି କହିବିନି, ପଚାରୁନ।
ଆଉ ଥରେ ଯଦି କିଛି କହିଥିବ ତାହେଲେ ସିଧା ପଳେଇବ, ମୁଁ ତମର ଚିକିତ୍ସା କରିବିନି, ତମକୁ ଦେଖିବିନି। ଯାହାକୁ କମ୍ପ୍ଲେନ୍ କରିବାର ଅଛି କର।
ହଉ ହଉ, ତମେ ପଚାର।
ତମ ବୟସ କେତେ କୁହ?
30। ସରିଲା ନା ଆଉ ଅଛି?
କାହିଁ ମୋ ମୁଣ୍ଡ ଖାଉଛ କହିଲ? ମୋର ଆଉ ପଚାରିବାର ନାହିଁ ତମକୁ, ହେଲା?
ଆଚ୍ଛା ଡାକ୍ତର ବାବୁ, ଗୋଟେ ଖାଲି କଥା ପଚାରିଥାନ୍ତି, ବୟସଟା ପଚାରିବା ଦରକାର ଥିଲା କି?
ଆବେ ମୂର୍ଖ, କିଏଠୁ ଆସ ବେ ଶଳା ଗାଉଁଲି ଶଳା। ହୁଁ? ଏ ମୂର୍ଖ, ବୟସ ନ ଜାଣିଲେ ମୁଁ କେମିତି ମେଡିସିନ ଦେବି?
ହାତରେ ମେଡ଼ିସିନ ଦେବ ଆଉ କେମିତି ଦେବ ମେଡ଼ିସିନ?
ଆବେ ପାଗଳଟାକୁ କିଏ ବାହାର କର ବେ ଏଠୁ।
ହଉ, ସରି ସରି, ଆଉ କିଛି କହିବିନି। କୁହ, ମୋତେ ଦେଖ, ମୋ ଚିକିତ୍ସା କର।
ଆଚ୍ଛା ଆଚ୍ଛା, ତାହେଲେ କ'ଣ ହେଇଛି କହୁଥିଲ?
କିଏ ବାଳ କଥା ପଚାରୁଛ? କହୁଛି ସେତେବେଳେ ମୋ ପେଟ କଥା ବଥା ହେଉଛି, ପେଟ ବଥା ହେଉଛି, ଲିଭରଟା ପ୍ରୋବ୍ଲେମ୍ ହେଇଛି ସମସ୍ତେ କହୁଛନ୍ତି, ସେଇଟା କହୁଛି। ତମେ ଦେଖିବ ନା ଆଉ ଫେର କ'ଣ ହେଇଛି ପଚାରୁଛ।
ହଉ, ହେଲା ହେଲା, ତମ ଲିଭର ପ୍ରୋବ୍ଲେମ ହେଇଛି ନା? ଆଚ୍ଛା ଆଚ୍ଛା, ଠିକ ଅଛି। ଆଇଁଷ ଫାଇଁଷ ବହୁତ ଖାଉଥିବ?
ହଁ, ଆଇଁଷ ପ୍ରବଳ। ଦିନେ ଆଇଁଷ ନ ଖାଇଲେ ତ ମୋର ଜୀବନ ଯାଉନି ଆଉ, ମାନେ ଦିନଟା ମୋର କଟୁନି ଜମା ଆଉ। ସବୁଦିନ ମୁଁ ଆଇଁଷ, 3 ଟାଇମ୍ 4 ଟାଇମ୍ ମୁଁ ଆଇଁଷ ଖାଉଛି। ଓ ବାପା ଲୋ, ମୋ ପେଟ ଲୋ, ଡାକ୍ତର ବାବୁ ଦେଖ ଲୋ।
ଆରେ ଦେଖୁଛି ପରା, ପଚାରୁଛି।
ହଉ ହଉ, ପଚାର। କେତେ ଯେ ବାଳକୁ ପ୍ରଶ୍ନ ପଚାରିବ ତମେ? କି ବାଳ ଡାକ୍ତର କିଏ କଲା ଶଳା।
ପୁଣି ଅଧିକା କଥା।
ସରି ସରି, ପଚାର ପଚାର।
ତମେ ମଟନ ଖାଉଛ ନା ମଟନ?
ମଟନଟା ଆଇଁଷ ବାହାରେ କି?
ନା, ଆଇଁଷ ଭିତରେ ଯେ।
ହଉ ତାହେଲେ ଯେ ଆଇଁଷ ଖାଉଛ ପଚାରିଲ, ମୁଁ କହିଲି ହଁ ସବୁବେଳେ ଆଇଁଷ ଖାଉଛି, ପୁଣି ପଚାରୁଛି ମଟନ ଖାଉ କି? କି କଥା କହ ନା, ଏଇଟାରେ ରାଗିବନି ମଣିଷ?
ଆରେ ବାବା, ତମେ ବୁଝିବାକୁ ଚେଷ୍ଟା କର। ମୁଁ ପଚାରିଲି ଯେ ଆଇଁଷ ଖାଉ କି ନାହିଁ। ଆଇଁଷ ଭିତରେ ଚିକେନ ମଟନ ସବୁ ଯାଉଛି ବୁଝୁଛି, କିନ୍ତୁ ମଟନଟା ପଚାରିଲି ସେପାରେଟ, ମଟନ କେତେ ଖାଅ?
ମଟନଟା ମୁଁ ପ୍ରବଳ ଖାଏ, ମାନେ ମଟନ କେତେବେଳେ ମାଂସ ଖାଏ, କେତେବେଳେ ମଟନ ଛେଳି ମୁଣ୍ଡ ଖାଏ, ଛେଳି ମୁଣ୍ଡ ମାଂସ ଖାଏ, ଛେଳି ପୁଣ୍ଟି ମାଂସ ଖାଏ, ଛେଳି ଗୋଡ଼ ଖାଏ।
ସେଇ ମଟନଟା ପାଇଁ ତମ ଆକ୍ଚୁଆଲି ଦେହଟା ପ୍ରୋବ୍ଲେମ ହେଉଛି ଆଉ ମଟନଟା କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ ବଢ଼ି ଯାଉଥିବ ଆଉ।
ହଉ ଠିକ୍ ଅଛି ସାର୍, ମୁଁ ଆଉ ଖାଇବିନି ସାର୍, ମଟନ ମୁଁ ଆଉ ଛୁଇଁବିନି ସାର୍।
ଆଉ ତମେ ମଦ ପିଅ?
ସାର୍ ମଦ ଦିଅନ୍ତୁ ସାର୍, ଗୋଟେ ପ୍ୟାକ୍ ଦିଅନ୍ତୁ, ବନାନ୍ତୁ ଏଠି ପିଇଦେବା ଆଉ କାହାକୁ କହିବେନି ସାର୍।
ଏ ହସ୍ପିଟାଲଟା